ଆଜିକାର ଟପିକ୍ ହେଉଛି, ଏ ଯେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ଜାଣିନାହିଁ। ଏ ଯେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ଜାଣିନାହିଁ, ବିଷୟା ସଙ୍ଗେ ଯାର ଆଶ, ସେ ଦେହେ ପ୍ରୟୋଜନ କିସ? ତ ଭାଗବତର ବୁଝେଇ ଦଉଛି ସୁନ୍ଦର ଭାବରେ ଯେ ଆମେ ମନୁଷ୍ୟ ଜନ୍ମ ପାଇଛୁ ସତ, କିନ୍ତୁ ଆମକୁ ଆତ୍ମାର ଗତି ଜଣା ନାହିଁ। ଅର୍ଥାତ୍ ଆତ୍ମାର ଘର କେଉଁଠି ତ ଆମେ ଜାଣିପାରିବା ନାହିଁ। ତ ଆମେ ଯେତେବେଳେ ସଂସାରକୁ ଆସିଲୁ, ତ ସଂସାର ଭିତରେ ମାୟାରେ ବାୟା ହୋଇ ରହିଲୁ। ନା କେବେ ପ୍ରଭୁଙ୍କର କଥା ଶୁଣିଲୁ, ନା କେବେ ପ୍ରଭୁଙ୍କର ଗୁଣଗାନ କରିଲୁ, ନା ପ୍ରଭୁଙ୍କୁ ଜାଣିଲୁ। ଯେଉଁଥିରେ କୁହାଯାଇଛି, ଜାଣି ଭଜିଲେ ବିଷ୍ଣୁ ମାୟା, ସେହରି କରେ ତାକୁ ଦୟା। ପ୍ରଥମ କଥା ହେଉଛୁ, ଆମେ ଯଦି ପ୍ରଭୁଙ୍କୁ ଜାଣିନୁ, ପ୍ରଭୁ ଆମ ଉପରେ କିପରି ଭାବରେ ଦୟା କରିବେ? ତ ସେଇଥିପାଇଁ କୁହାଯାଇଛି, ଏ ଯେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ, ବିଷୟା ସଙ୍ଗେ ଯାର ଆଶ, ସେ ଦେହେ ପ୍ରୟୋଜନ କିସ? ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ଯଦି ଆମେ ଥରେ ଚିନ୍ତା କରିବା, ପ୍ରକୃତରେ ମୁଁ କିଏ, କେଉଁଠି ଆସିଛି, ମୁଁ କେଉଁଠିକି ଯିବି, ତ ମୋର ମଣିଷ ଜୀବନର ଲକ୍ଷ୍ୟ କ'ଣ? ତ ଯେତେବେଳେ ଆମେ ଆକୁ ଜାଣିପାରିବା, ସେତେବେଳେ ହୁଏତ ବୁଝିପାରିବା ପ୍ରକୃତରେ ଆତ୍ମାର କ'ଣ ଆବଶ୍ୟକ ରହିଛି, ପ୍ରକୃତରେ ଆତ୍ମାର ଘର କେଉଁଠି। ଆମେ ଯେଉଁ ସଂସାରରେ ଘର କରି ରହିଛୁ, ଏ ଘର ତ ଆମର ନୁହେଁ କି ଆମେ ଏଠି ସବୁଦିନ ରହିପାରିବା ମଧ୍ୟ ନାହିଁ। ପ୍ରଭୁ କେତେବେଳେ ନିଶ୍ୱାସକୁ ନେଇଯିବେ, କିଏ ବା କହିପାରିବ? ସେହିପରି କୁହାଯାଇଛି, ଏ ଆତ୍ମାର ଖାଦ୍ୟ ହେଉଛି ସତସଙ୍ଗ। ଅର୍ଥାତ୍ ଆତ୍ମା ପରମାତ୍ମାକୁ ଜାଣିବା ନିହାତି ଆବଶ୍ୟକ ଅଛି। କାହିଁକି ନା ଆମେ ଶରୀର ପାଇଁ ସବୁକିଛି କରୁଛେ, କିନ୍ତୁ ଭଗବାନଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ବହୁତ ଦୁଃଖ ଲାଗେ, ଯିଏକି ଦୁନିଆର ମାଲିକ ଅଛନ୍ତି, ଯିଏ ଆମକୁ ଏ ସଂସାରକୁ ଛାଡ଼ିଛନ୍ତି, ଯାହାଙ୍କ ଦୟାରୁ ସୃଷ୍ଟି ଆତଯାତ ହେଉଛି, ଯାହାଙ୍କ ଦୟାରୁ ସକାଳ ହେଉଛି, ଯାହାଙ୍କ ଦୟାରୁ ସନ୍ଧ୍ୟା ହେଉଛି, ତ ସେଇ ସୃଷ୍ଟିର ମାଲିକକୁ ଆମକୁ ଜାଣିବା ପାଇଁ ପଡ଼ିବ। ଆଉ ପ୍ରକୃତରେ ଆମକୁ ଜଣକୁ ହିଁ ଡାକିବାକୁ ପଡ଼ିବ। ଜଣେ ହେଉଛି ଭଗବାନ, ଯାହାକୁ ଆମେ ନିରାକାର ବୋଲି କହୁଛେ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ। ତ ସେଇ ଈଶ୍ୱରକୁ ଜାଣିବା ପାଇଁ ହେଲେ ତ ଆମକୁ ସତ୍ସଙ୍ଗକୁ ଯିବା ନିହାତି ଆବଶ୍ୟକ ଅଛି। କାହିଁକି ନା ସତସଙ୍ଗରେ ସଦ୍ଗୁରୁ ମିଳନ୍ତି। ଯେତେବେଳେ ସଦ୍ଗୁରୁ ମିଳନ୍ତି, ସେତେବେଳେ ସେ ଆମକୁ ବୁଝେଇ ଦିଅନ୍ତି ଯେ ମନୁଷ୍ୟ, ତୁ ଦେହ ପାଇଛୁ, ତୁ ଆତ୍ମାର ଗତି ଜାଣିନାହୁଁ। ତେଣୁ ତୁ ଆତ୍ମାର ଗତି ଜାଣିନେ, ପ୍ରକୃତର ଆତ୍ମାର କ'ଣ ଆବଶ୍ୟକ ଅଛି। ଆମେ ଯାହା ବି କିଛି କରୁଛେ, କେବଳ ଶରୀର ପାଇଁ କରୁଛେ, ଭଗବାନଙ୍କ ପାଇଁ ନୁହେଁ। ତ ଯେମିତି କୁହାଯାଇଛି, ଗୋଟିଏ ସନ୍ତାନ ବାପା ମା କୋଳରେ ରହି ବଢ଼ିଥାଏ, ତ ସେଇ ସନ୍ତାନ ପିତାମାତାକୁ ଦରକାର ପଡ଼ିଲେ ଭୁଲିଯାଏ। ତ ସେହିପରି ଆମେ ଭଗବାନଙ୍କ ସାଥିରେ କରୁଛେ। କାହିଁକି ନା ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି ବୋଲି ତ ଆଜି ଆମେ କଥା କହିପାରୁଛେ, ତ ବାଟ ଦେଖି ପାରୁଛେ, ସବୁକିଛି କରିପାରୁଛେ। କିନ୍ତୁ ସେଇ ଭଗବାନଙ୍କୁ ଆମେ ଭୁଲି ଯାଇଛେ। ଯେମିତି କୁହାଯାଇଛି, ଜନନୀ ଜଠରେ ଯେତେବେଳେ ହାତ ଯୋଡ଼ି ରହିଥିଲୁ, କଥା ଦେଇଥିଲୁ, ପ୍ରଭୁ ତୁ ଆମକୁ ପାର କରିଦେ, ତୁ ଯେତେବେଳେ ଆମକୁ ପାର କରିଦେବୁ, ମୁଁ ତୋର ଗୁଣଗାନ କରିବି। କିନ୍ତୁ ତାର ଗୁଣଗାନ ବଦଳରେ ଆମର ମାନବିକତା ହଜି ଯାଇଛି, ଅର୍ଥାତ୍ ଆମେ ମାୟାରେ ବାୟା ହୋଇଯାଇଛୁ। ତ ସବୁ କିଛି ପାଇଁ ସମୟ ଅଛି, କିନ୍ତୁ ଭଗବାନଙ୍କ ପାଇଁ ସମୟ ନାହିଁ। ଯେତେବେଳେ ଶରୀରଟିଏ ଖରାପ ହେଉଛି, ଯେତେବେଳେ ଆମକୁ ଡାକ୍ତର ପାଖକୁ ଯିବା ପାଇଁ ପଡ଼ିଥାଏ, ତ ଡାକ୍ତର କୁହନ୍ତି, ତୋର 10 ଦିନ ସମୟ ଦରକାର, ତୁ ଠିକ୍ ହେଇଯିବୁ। ତ ସେତେବେଳେ ଆମେ ଡାକ୍ତରକୁ କହୁନେ ଯେ ଆମ ପାଖରେ ସମୟ ନାହିଁ, ଆମ ପାଖରେ ପଇସା ନାହିଁ। କିନ୍ତୁ ଆମେ ସତ୍ସଙ୍ଗ ବାହାରିଲା ବେଳକୁ ଆମର ବୟସ ହେଇନାହିଁ, ଆମ ପାଖରେ ସମୟ ନାହିଁ। ତ ଏହିପରି ଭାବନା ଆମ ଭିତରେ ଆସେ, ଯାହାକୁ କୁହାଯାଉଛି ନେଗେଟିଭର ଭାବନା। ତ ଆମେ ଯେତେବେଳେ କହିବା ଯେ ହଁ, ମୋ ପାଖରେ ସତ୍ସଙ୍ଗ ପାଇଁ ସମୟ ଅଛି, ତ ସେତେବେଳେ ଭଗବାନ ଖୁସି ହୁଅନ୍ତି। ଆଉ ସେତେବେଳେ ଶରୀରକୁ ମଧ୍ୟ ସେ କଷ୍ଟ ଦିଅନ୍ତି ନାହିଁ। କାହିଁକି ନା ଶରୀର, ମନ, ଧନ ଏ ସବୁ କିଛି ତାଙ୍କର ଅଛି, ତାଙ୍କ ଅଧିକାରରେ ଅଛି। ସେ ଯାହା ଚାହିଁବେ ତାହା କରିଦେବେ। ଯେମିତି ସଂସାରରେ ଲୋକମାନେ କହନ୍ତି, କେତେ ପଇସା ତୁ ରଖିଛୁ, ଗୋଟିଏ ବଥକୁ ନିଅଣ୍ଟ। ଠିକ୍ ସେମିତି ଆମେ ଯେଉଁ ଟଙ୍କା ରୋଜଗାରରେ ସମୟକୁ ସାରି ଦେଉଛେ ନିଜର ଲାଇଫ୍ ପାଇଁ, ତ ଆମେ ଥରେ ଚିନ୍ତା କରୁନେ ପ୍ରକୃତରେ ଆମର ଏ ଆତ୍ମାର ଗତି କ'ଣ ଅଛି, ଏ ଆତ୍ମା କିପରି ଭାବରେ ପରମାତ୍ମାକୁ ପାଇବ, କିପରି ଭାବରେ ସତ୍ସଙ୍ଗର ଗୁଣଗାନ କରିବ। ସବୁଠାରୁ ଉଚ୍ଚରେ ରଖାଯାଇଛି ସତ୍ସଙ୍ଗ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ସତ୍ସଙ୍ଗ ଯାହା ଜୀବନରେ ନାହିଁ, ତାହା ଜୀବନରେ ବୁଦ୍ଧି, ବିବେକ, ଜ୍ଞାନ କିଛି ନଥାଏ। ତ ସେଇଥିପାଇଁ ବେଳ ଥାଉ ଥାଉ ଆମେ ପ୍ରକୃତରେ ମଣିଷ ଜନ୍ମ ଯଦି ପ୍ରଭୁ ଆମକୁ ଦେଇଛନ୍ତି ଅତି ଦୟା କରିକି, ଆମେ ବୁଝିଯିବା। ସମୟ ଥାଉ ଥାଉ ପ୍ରଭୁଙ୍କୁ ପ୍ରାପ୍ତି କରିନେବା। ଯେପରି ଭାବରେ କୁହାଯାଇଛି, ଏଯେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ଜାଣେ ନାହିଁ, ବିଷୟ ସଙ୍ଗେ ଯାର ଆଶ, ସେ ଦେହେ ପ୍ରୟୋଜନ କିସ। ପ୍ରକୃତରେ ଯଦି ଆମେ ମଣିଷଟିଏ, ତାହେଲେ ଆମେ ମଣିଷ ଭଳି ଚିନ୍ତା କରିବା, ମଣିଷ ଭଳି ଭଗବାନଙ୍କୁ ପ୍ରାପ୍ତି କରିବା, ମଣିଷ ହୋଇ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା, ତେବେ ଯାଇ ଆମେ ପ୍ରକୃତରେ ବୁଝିଯିବା ମୁଁ କିଏ, କେଉଁଠି ଆସିଛି, କେଉଁଠିକି ଯିବି, ମୋ ଜୀବନର ଲକ୍ଷ୍ୟ କ'ଣ ଅଛି। ତ ସେତେବେଳେ ଆମେ ଠିକ୍ ଭାବରେ ବୁଝିପାରିବା। ଯେତେବେଳେ ଆମେ ବୁଝିଯିବା, ତ ସେତେବେଳେ ଆମେ ସତ୍ସଙ୍ଗରେ ବସିବା ପାଇଁ ଆମକୁ ସମୟ ନିଶ୍ଚିନ୍ତ ଭାବରେ ଆସିବ। ସେଇଥିପାଇଁ କୁହାଯାଇଛି, ସତ୍ସଙ୍ଗରେ କି ରସ ଅଛି ପାନ କଲା ଲୋକ ହିଁ ଜାଣିଛି। ସତ୍ସଙ୍ଗରେ ବସିବା, ସତ୍ସଙ୍ଗର ନିଶାକୁ ଜାଣିବା, ପ୍ରକୃତରେ ସତ୍ସଙ୍ଗର ଅର୍ଥ କ'ଣ ଅଛି, ସଦ୍ଗୁରୁଙ୍କର ଅର୍ଥ କ'ଣ ଅଛି। ସଦ୍ଗୁରୁ ଜଣେ ଆସନ୍ତି, ସଦ୍ଗୁରୁ ସମସ୍ତେ ହେଇପାରନ୍ତି ନାହିଁ। ଯିଏ ଭଗବାନଙ୍କୁ ଦର୍ଶନ କରିଦିଅନ୍ତି, ତାଙ୍କୁ କୁହାଯାଏ ସଦ୍ଗୁରୁ ବୋଲି। ସେଇ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା। ଯେତେବେଳେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିନେବା, ସେତେବେଳେ ଆତ୍ମାର ପରମାତ୍ମାର ମିଳନ ନିଶ୍ଚିନ୍ତ ହେଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।